ଫ୍ରେଣ୍ଡସ୍, ଜେ ଏ ରିଭ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଜୟଶ୍ରୀ। ଫ୍ରେଣ୍ଡସ୍, ଆଦି ପୁରୁଷର ଏବେ ଯେତିକି ହାଇପ୍ ରହିଛି, ତାଠାରୁ ବେଶୀ ହାଇପ୍ ଥିଲା ତା ଟିଜରର। ପଜିଟିଭ ପାଇଁ ନୁହେଁ, ନେଗେଟିଭ ପାଇଁ। 6 ମାସ ପୂର୍ବରୁ ଆସିଥିବା ତା ଟିଜରକୁ ଦେଖି ଲୋକେ କାର୍ଟୁନ ଦେଖୁଥିବା କହି ମେକର୍ସ ମାନଙ୍କୁ ଟ୍ରୋଲ କରିଥିଲେ। ଟିଜର ସିଜିଆଇ ଓ ଭିଏଫଏକ୍ସ ବହୁତ ହି ଘଟିଆ ଥିଲା। 500ରୁ 600 କୋଟି ଟଙ୍କାରେ ତିଆରି ହେଉଥିବା ଫିଲ୍ମର ବଜେଟ୍ କୌଣସି କାର୍ଟୁନ ଫିଲ୍ମ ଠାରୁ ବି କମ୍ ଲାଗୁଥିଲା। ତେବେ ଏତେ ନେଗେଟିଭ ରିଭ୍ୟୁ ପରେ ମେକର୍ସ ଫିଲ୍ମରେ ସୁଧାର ଆଣିବା ପାଇଁ ଟ୍ରାଏ କରିଥିଲେ, ଯାହା ଆପଣ ଟ୍ରେଲରରେ ଦେଖିବାକୁ ପାଇବେ। ତେବେ ଆସିସାରିଛି ଆଦି ପୁରୁଷର ଟ୍ରେଲର। ଟିଜର ଅପେକ୍ଷା ଟ୍ରେଲର ବହୁତ ହି ବଢ଼ିଆ ରହିଛି। ଆପଣ ଟିଜର ଆଉ ଟ୍ରେଲରକୁ କମ୍ପେୟାର କଲେ ଜାଣିପାରିବେ, ମେକର୍ସ ମାନେ ବହୁତ ହି ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଟ୍ରାଏ କରିଛନ୍ତି। ଟ୍ରେଲରର ବେଷ୍ଟ ପାର୍ଟ ରହିଛି ତାର ଡାଇଲଗ ଆଣ୍ଡ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସହ ଜୟ ଶ୍ରୀ ରାମ ବାଲା ଗୀତ। ଟ୍ରେଲରରେ ଯେଉଁ ସିଜିଆଇ ଭିଏଫଏକ୍ସ ପାର୍ଟ ରହିଛି, ବେଶ ସୁନ୍ଦର ଭାବେ ପ୍ରେଜେଣ୍ଟ କରୁଛନ୍ତି ମେକର୍ସ। ଆଉ ବ୍ୟାକଗ୍ରାଉଣ୍ଡରେ ବାଜୁଥିବା ଜୟ ଶ୍ରୀ ରାମ ଜୟ ଶ୍ରୀ ରାମ ଗୀତକୁ ଶୁଣି ତ ଗଡଲି ଆଟମୋସ୍ଫିୟର ଫିଲ୍ ହେଉଛି। ଓଭରଅଲି ଟିଜରକୁ ଦେଖି ଯେତିକି କ୍ରିଟିସାଇଜ୍ କରାଯାଉଥିଲା, ନେଗେଟିଭ ରିଭ୍ୟୁ ଦିଆଯାଉଥିଲା, ଟ୍ରେଲରରେ ଏହି ମିଷ୍ଟେକ୍ କରିନାହାନ୍ତି ମେକର୍ସ। ଟ୍ରେଲର ବହୁତ ହି ସୁନ୍ଦର ଭାବେ ପ୍ରେଜେଣ୍ଟ କରିଛନ୍ତି। ବଟ୍ ଯଦି ଟ୍ରେଲରର ମିଷ୍ଟେକ୍ ପାର୍ଟ ବା ନେଗେଟିଭ ପାର୍ଟ ଆମେ କହିବା, ଏବେ ବି କିଛି ପାର୍ଟର ସିଜିଆଇ ଭିଏଫଏକ୍ସ ଉପରେ କାମ କରିବା ଦରକାର ଅଛି। ଫିଲ୍ମର ପଲିସିଂ ବାକି ଅଛି। ମୁଁ ମେକର୍ସ ମାନଙ୍କୁ କହିବାକୁ ଚାହୁଁଛି, ମେକର୍ସ ମାନେ ମାସ୍ ଫିଲ୍ମ ନୁହେଁ, ମାଇଥୋଲୋଜିକାଲ ଫିଲ୍ମ ବନାଉଛନ୍ତି। ରାମାୟଣର ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ରାମଙ୍କ କ୍ୟାରେକ୍ଟରକୁ ମୁଁ ମିସିଂ କରୁଛି, କାରଣ ପ୍ରଭାସ ରାମଙ୍କ କ୍ୟାରେକ୍ଟରକୁ ଭଲସେ ଜଜମେଣ୍ଟ ଦେଇପାରୁନାହାନ୍ତି। ଏଇଟା ମୋ ଫିଲିଂ। ମୁଁ ଟୋଟାଲ ଟ୍ରେଲର ଭିତରେ ରାମଙ୍କ ସ୍ମାଇଲ୍ ହିଁ ଦେଖିବାକୁ ପାଇଲି ନାହିଁ। ଆମେ ଛୋଟ ପିଲାବେଳୁ ଆଜି ପର୍ଯ୍ୟନ୍ତ ଯେଉଁ ରାମାୟଣ ଦେଖିଛୁ ଆଉ ଯେଉଁ ରାମଙ୍କୁ ଦେଖି ଆସିଛୁ, ତାଙ୍କ ଫେସ୍ରେ ଗୋଟେ ଗଡଲି ଚାର୍ମିଂ ଆଉ ସ୍ମାଇଲ୍ ଥାଏ, ଯେଉଁଟା totally missing. Otherwise, as per teaser, trailer ବହୁତ ହି ସାଟିସ୍ଫାକ୍ଟିଂ ଲାଗୁଛି। ଅଡ଼ିଏନ୍ସକୁ ଥିଏଟର ପର୍ଯ୍ୟନ୍ତ ଡାକିବା ପାଇଁ ଟ୍ରେଲର ହିଁ କାଫି। ମେକର୍ସ ମାନେ ବହୁତ ହି ସ୍ମାର୍ଟଲି ପ୍ଲେ କରୁଛନ୍ତି। ଅବଜେକ୍ସନ୍ ପାର୍ଟକୁ ଟ୍ରେଲରରୁ ହଟାଯାଇଛି, ଯାହା ଏକ ୟୁନିକ୍ ପ୍ରେଜେଣ୍ଟ କ୍ରିଏଟ୍ କରୁଛି। ମୁଁ ନିଶ୍ଚିତ କହିପାରିବି, ଫିଲ୍ମ ଫାଷ୍ଟ ୱିକ୍ରେ 100 କୋଟି ତ ନିଶ୍ଚିତ ଟପିଯିବ। ତେବେ ଆପଣଙ୍କ ଓପିନିଅନ୍ କ'ଣ ରହିଛି ଫିଲ୍ମ ବିଷୟରେ, କମେଣ୍ଟ କରି ନିଶ୍ଚିତ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଅଧିକରୁ ଅଧିକ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଶ୍ରୀରାମ।